ବିନା କାନରେ ଏ ଗଜ ଡାକିଦେଲା ଯେ ସୁଦର୍ଶନ ଚକ୍ର ସାହାଯ୍ୟରେ ବେକଟା
ହଁ, କାଟିଦେଲ।
ପ୍ରଭୁ କହିଲେ, ମନ ଦୁଃଖ କରୁଛି ରେ କୁମ୍ଭୀର।
କେମିତି ମନ ଦୁଃଖ କରିବିନି ପ୍ରଭୁ?
ମନ ଦୁଃଖ କରିନା।
ଏ ପ୍ରଭୁ, କେଉଁ କଥା?
ତତେ କଥା ଦେଉଛି। ଯେଉଁ ମୁଣ୍ଡକୁ ମୁଁ ତୋର କାଟିଛି, ସେଇ ମୁଣ୍ଡକୁ ମୁଁ ମକର କୁଣ୍ଡଳ କରି ଲଗେଇବି।
ହେଲା, ମକର କୁଣ୍ଡଳ କରି ଲଗେଇବି।
ତତେ କଥା ଦେଉଛି।
ହେଲା।
ତୁ ଆଗେ ଯିବୁ ବୈକୁଣ୍ଠ, ଗଜ ପଛେ ଯିବୁ।
ବାବା, ଗଜ ପଛେ।
କାହିଁକି?
କାରଣ ତୁ ମୋ ଭକ୍ତର ପାଦ ଧଇଲି।
ଠିକ।
ତତେ ମୁଁ କଥା ଦେଉଛି।
ବାବା,
କଳି ଯୁଗରେ କୋଉ ଆଉ କାନ ଥିବ ନା କୋଉ ଗଜ ଡାକିଲେ
ହେ
ଆସିବି?
କଳି ଯୁଗରେ ମୋର କାନ ନଥିବ ରେ।
କାନ
କାନ ନଥିବ ରେ, କାନ ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର କାନ ନାହିଁ।
କାନ ନାହିଁ।
ପାଦ କାହିଁକି ନାହିଁ?
ପାଦ କାହିଁକି ନାହିଁ? ଠିକ କଥା।
ଏଇ ସତ୍ୟ ଯୁଗରେ ଆଜି ବଳି ରାଜା ପଚାରୁଛନ୍ତି, ପ୍ରଭୁ, ଆପଣ ମତେ ତିନି ପାଦ ମୁଁ ଦାନ ମାଗିଲି, ମୁଁ କଣ ମନା କରିଛି?
ହଁ। ବାବା, ହେ ପ୍ରଭୁ, ତିନି ପାଦ। ନାଇଁ ନାଇଁ ନାଇଁ।
ବିନା କାନରେ ପାଦ ତଳ ପାତାଳକୁ ଚାପିଥିବାରୁ ମୁଁ ଅଭିଶାପ ଦେଉଛି।
ହେ। ବାସ୍।
ଆଚ୍ଛା।
ସେଇ ପାଦ ଛିଡି ଯାଉ।
ଛିଡି ଯାଉ।
ତ୍ରେତୟାରେ ଆଜି ରାବଣ ଅଭିଶାପ ଦେଲା, ହସ୍ତପଦ ଛିଡି ଆଉ ଜଣେ ଆଜ୍ଞା ଅଭିଶାପ ଦେଇଛି।
ତୃତୀୟରେ ହଁ, ଛିଡି ଯାଉ। ସେ ଜଣକ କିଏ?
ବାଳି।
କିଷ୍କିନ୍ଦା ରାଜା।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ଆଜ୍ଞା ପରୋକ୍ଷରେ।
ହଁ। ଆରେ ପରୋକ୍ଷରେ।
ଗୋଟିଏ ଗଛ ଥିଲା, ତା ନାଁ ହେଲା ମଧୁରକୁଣ୍ଡ।
ହଁ, ମଧୁରକୁଣ୍ଡା।
ତାରି ପଛପଟେ ଲୁଚି ବାଳିକି ଆଜ୍ଞା ଧନୁଶର ମାରି ବାଳି ମରିବାକୁ ପଡିଛି।
ଲୁଚି ବାବା ବାବା ପଡିଛି।
କୋଳରେ ଧରିଛନ୍ତି।
ଆହା।
କହିଲେ, ଆରେ ବାଳି,
ବାଳି,
ପ୍ରଭୁ,
ଶେଷ ସମୟ ତୁ ମତେ ଯାହା ମାଗୁଛୁ ମା, ମୁଁ ଦେବି।
ମାଗେ ମାଗେ,
ଦେବି।
କହିଲା, ଠାକୁରେ, ଦୁଇଟା ବର ମାଗୁଛି।
ଆହା, ହଁ, ଦିଟା ମାଗ।
ଗୋଟିଏ ବର, ଯେଉଁ ହସ୍ତରେ ପ୍ରଭୁ ତମେ ମତେ ମାରିଛ, ସେଇ ହସ୍ତ ଆଉ ଗୋଟିଏ ବର କଣ?
କଣ? ମାରିଛ, ଛିଡି ଯାଉ। ଆଉ ଗୋଟେ ବର।
ପ୍ରଭୁ ତମେ ମତେ ମାରିଲ, ଇଏ ମତେ ଦୁଃଖ ନାହିଁ।
ନାଇଁ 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 ନାଇଁ।
ହେଲେ ମୁଁ ହେଉଛି କିଷ୍କିନ୍ଦା ରାଜ୍ୟର ରାଜା।
ହେଲେ ରାଜା ରାଜା।
ମୋରି ପାଣି ପବନରେ ଯେତେ ବୃକ୍ଷଲତା ସମସ୍ତେ ଗଢା।
ଗଢା ଗଢା।
ଇଏ ବୃକ୍ଷଟା କେଡେ ବେଇମାନ, କେଡେ ଫୁଲେଇ, କେଡେ ଚଗଲି, କେଡେ ନିମକ ହାରାମ, ନିଜ ରାଜ୍ୟର ରାଜାଙ୍କୁ ମାରିବାକୁ ପଛେଇ ଆକୁ ମୁଁ ଅଭିଶାପ ଦେଉଛି।
କେଡେ ବେଇମାନ, କେଡେ ଫୁଲେଇ, ଚଗଲି, କେଡେ ନିମକ ହାରାମ। ନା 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 ନା। ଅଭିଶାପ।
ଆଜ୍ଞା, ମଧୁରକୁଣ୍ଡା ଗଛ ମୂଳ ଠାରୁ ଅଗିଲା ପର୍ଯ୍ୟନ୍ତ ମିଠା।
ଓ ହଁ, ମିଠା।
ସେଦିନ ବାଳି ଅଭିଶାପ ଦେଲା।
କଣ ହେଲା?
ସମଗ୍ର ଅଙ୍ଗ ପିତା ହେଇଛି, ପ୍ରଭୁ ତଥାସ୍ତୁ କହିଦେଲେ।
ତିକ୍ତ ହେଇଯା। ହଲା।
ଯିବା ପାଇଁ ବାହାରି ପଡିଛନ୍ତି, ବୃକ୍ଷରାଜ ଗୋଡ଼ ତଳେ ପଡି।
ପ୍ରଭୁ, ମୋ କଥା।
କହିଲେ, ଠାକୁରେ ତମେ ଭଲ ଆଉ
ଏ କଣ କଲ?
ଆପଣ ଆପଣଙ୍କ ସ୍ତ୍ରୀକୁ ଆଣିବ ବୋଲି ସୁଗ୍ରୀବ ମିତ୍ର ବସିଲେ, ଏ ବାଳି ମତେ ବିନା କାନ ଅଭିଶାପ ଦେଲା।
ଆହା, ଅଭିଶାପ ଦେଇଛି।
ମୋ କଥାଟା ବୁଝି ଦେଇଛି।
ଏ ଠାକୁରେ,
କହିଲେ, ମନ ଦୁଃଖ କରୁଛି ରେ ବୃକ୍ଷ।
ଏମିତି ମନ ଦୁଃଖ କରିବିନି ପ୍ରଭୁ।
ମନ ଦୁଃଖ କରିନା।
ଏ ପ୍ରଭୁ, କେଉଁ କଥା?
ତତେ କଥା ଦେଉଛି। ଏ ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗ ସରିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି, ତୋରି ଦେହରେ ମୋ ବ୍ରହ୍ମ ସୃଷ୍ଟି ହେବ।
ସରିବ। ହେଲା, ଦ୍ୱାପର ସରିବ। ଠିକ, ବା ବା ବାବା।
ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ ରେ।
ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ, ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଦ୍ୱାପରରେ,
ହଁ, ଦ୍ୱାପରରେ
ଆଜି ଆଜ୍ଞା ଭୀମର ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଛି।
ବାଡିଆ ବାଡି।
ଭୀମ ଯେତେ ମାରୁଛି, ଦୁର୍ଯ୍ୟୋଧନ ଆଜ୍ଞା ମରୁନି।
ହଁ, ନା, ମରିବାର ନାହିଁ।
ପ୍ରଭୁ କଣ କଲେ?
ହଁ।
ନା ଭୀମାଡ଼ିକି ଅନେଇ ଆଖିଠାର ଭୀମ ଜାଣିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ କଲା।
ମାରିଦେଲେ ଆଖିଠାର। ବାଡେଇଲା ଜାନୁକୁ।
ଆଜି ଦୁର୍ଯ୍ୟୋଧନ ପଚାରୁଛି, କହିଲା, ଠାକୁରେ, ମୁଁ ତ ଆପଣଙ୍କୁ କିଛି ଦୋଷ କରୁନଥିଲି।
ହେ, ଏ ଠାକୁରେ, ନାଇଁ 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 ନାଇଁ।
ଆମେ ତ ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲାଗିଥିଲୁ।
ଦି ଭାଇର କଳହ।
ଆପଣଙ୍କୁ ମୁଁ କିଛି ଦୋଷ କହିଥିଲି?
ନା।
ଆପଣ ବିନା କାନରେ ଆଖି ଠାର ମାରିଦେଲେ ଯେ ସେ ମୋ ଜାନୁ ଭଗ୍ନ କଲା।
ବାଡେଇ ଦେଲା ଜାନୁକୁ।
ସେଇଠି ପ୍ରଭୁ କଥା ଦେଲେ।
କୋଉ କଥା?
କହିଲେ, ଦୁର୍ଯ୍ୟୋଧନ,
ପ୍ରଭୁ,
ତୁ ହେଉଛୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ହେଉଛି ଗୋବିନ୍ଦ।
ହେଲା, ଗୋବିନ୍ଦ।
ତତେ କଥା ଦେଉଛି ରେ।
କୋଉ କଥା?
କଳି ଯୁଗରେ କୋଉ ଆଉ ଆଖିରେ ପତା ଥିବ ନା ଆଉ ଆଖି ଠାର
ହଁ,
ମାରିବି?
କଳି ଯୁଗରେ ଚକା ଚକା ଆଖି ଯୋଡ଼ିଆ ଥିବ ରେ, ହେଲେ ପତା
ପତା ନଥିବ ରେ, ପତା ନଥିବ ରେ, ପତା ନଥିବ ବାବା।
କଳି ଯୁଗରେ ଜଗାର ଚୁଟି ନିଶ କଣ ପାଇଁ ନାହିଁ?
ମୁଁ କହିଛି ସକ ପାଇଁ ଚୁଟି ନିଶ ନାହିଁ, ସକ ପାଇଁ ଆମେ 50 ଦେଇକି ସେଲୁନକୁ ଯାଉଛେ ସକ ପାଇଁ।
ଗୋଟେ ମାଦଳା ପାଞ୍ଜି ଲେଖିଲେ ଭଲ ହବ।
ପାଞ୍ଜି ଲେଖିବା ନାହିଁ, ଗୋଟେ ଭାବିକି କହିବା କଥା ତ। ମୁଣ୍ଡ କେମିତି, ମୋ ମୁଣ୍ଡ କେମିତି ଦେଖ, ମୁଣ୍ଡ।
ମାଗୁଛନ୍ତି, ଦଉନାହାନ୍ତି। ମୁଁ ହୋଟେଲ ବାଲା ମାଗୁଛି, ବାଘବାରି ଢାବା ମାଗୁଛି, ଦଉନି ମୁଁ। କହିଲା ଛିଞ୍ଚଡ଼ା କରିକି ବାଣ୍ଟି ଦେବି ପ୍ଲେଟ ପ୍ଲେଟ, ଦଉନି ମୁଁ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରି।
ମୋ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ। କୁମ୍ଭାରପଡ଼ା ଗ୍ରାମର କବି।
ବାବା।
ଗାୟକ କେଶରୀ।
କେଶରୀ।
ଉଦୟନାଥ ରଥ ଶର୍ମା।
କଣ କହିଲେ?
କଣ କହିଲେ?
କଣ?
ଇଏ ପରମ ବନ୍ଧୁ କଳତ୍ର ସଦର
ସଦର କୋ ପଦ୍ମା ନେତ୍ର, ସଦର କୋ ପଦ୍ମା ନେତ୍ର।
ଥିଲ ରଥେ ଯେଣୁ
ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର।
ଦଶା ଭୋଗୁଛ
ବର୍ତ୍ତମାନ ଏ ଭଗବାନ କହିପାରିବ କି? ଆପଣା ଗୀତ କର୍ମ ଆନ ଭଗବାନ କରିପାରିବ କି?
ହେ ଠାକୁରେ, ଆପଣ ଯେଉଁଦିନ ପ୍ରଭୁ ରୁକ୍ମିଣୀକୁ ବିବାହ କରି ଆସିଲେ, ଆପଣଙ୍କ ଶାଳକ
ଆଚ୍ଛା।
ହଁ, ରୁକ୍ମଣ।
ଶଳା
ହେଲା ଅଷ୍ଟମୀ ବନ୍ଧୁ।
ରୁକ୍ମଣ ତାଙ୍କର ଚୁଟି ନିଶ କାଟି ନିଜ ରଥ ଖମ୍ବରେ ବାନ୍ଧିଥିବାରୁ ଏ କଳି ଯୁଗରେ ଠାକୁରେ ତୁମର ଚୁଟି ନାହିଁ କି ନିଶ ଶଳାକୁ ରଥରେ ବାନ୍ଧିଥିଲ ବୋଲି ଘୋଷ ଯାତ୍ରାରେ କଳି ଯୁଗରେ ପଣ୍ଡା ମାନେ ଆପଣଙ୍କୁ ବାନ୍ଧି କରି ଆଣୁଛନ୍ତି।
ବାରେ। ବାନ୍ଧିବାରୁ ନିଶ ନାହିଁ। ହଁ, ଚୁଟି ବାରେ। ଆଣୁଛନ୍ତି, ଆଣୁଛନ୍ତି, ଠିକ।
ସତ?
ଆହା।
ମିଛ?
ନାଇଁ, ସତ।
ସତ।
ଏସବୁ କଥା କଳି ଯୁଗରେ ମୋ ଦାରୁଦ୍ୟ କାଳିଆ ସାଆନ୍ତ ଭୋଗ କରୁଛନ୍ତି।
ଭୋଗ କରୁଛନ୍ତି।
ହେଲେ
ହେଲେ କଣ ହେଲେ?
ଆଜ୍ଞା, ସତ୍ୟ ଯୁଗରେ ବାମନ ମହାପ୍ରଭୁ ଆମ ଭଳି ଆଖି।
ବାରେ। ହଁ, ଆମରି ପରି ଆଖି।
ଆମ ଭଳି ଆଖି ନା?
ହଁ, ଠିକ ଠିକ।
ତ୍ରେତୟା ଯୁଗରେ
ବାରେ ମର୍ଯ୍ୟାଦାମୟ ରାମ।
ଆମରି ଭଳି ଆଖି।
ଠିକ, ଆମର ଲାଖେ ଆଖି।
ଦ୍ୱାପରେ ଶ୍ରୀକୃଷ୍ଣ
ବଇଁଶୀ ବାଲା ଆମରି ଭଳି ଆଖି।
ଇଏ କଳି ଯୁଗରେ ଜଗନ୍ନାଥଙ୍କ ପାଇଁ ଚକା ଚକା ଆଖି ଯୋଡି ହେଲା। ଇଏ ଚକା ଆଖି ତ କେହି ଅଭିଶାପ ଦେଇନାହାନ୍ତି।
ଚକା ନାଇଁ ତ, ନାଇଁ ତ।
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି।
ବାବା।
ଆଚ୍ଛା।
ସୁସ୍ଥ ମସ୍ତିଷ୍କରେ ଚିନ୍ତା ଜଗାର କଣ ପାଇଁ ଚକା ଚକା ଗଲା
କରନ୍ତୁ। ଚକା ଆଖି ଯୋଡ଼ି।
ବାସ୍, ବାସ୍।
ଆଗରୁ ତ ଆଜ୍ଞା କଥା ହୋଇଥିଲା, ଇଏ ରାବଣ ସୀତାଙ୍କୁ ନେଲା ବୈକୁଣ୍ଠପୁରର ଦ୍ୱାରୀ, ଏବେ ପୁଣି ଲକ୍ଷ୍ମୀ
ନାରାୟଣ ଦେଖିଲା।
ହାୟ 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 ବାବା।
ପୂର୍ବର କଥାକୁ ସତ ରଖିବାକୁ ପ୍ରଭୁ
ଅଭିଶାପ ନେଲେ।
ହାୟ ହାୟ ହାୟ।
ଚାରି ଯୁଗରେ ଯେ ଭକ୍ତ ଭଗବାନ କୀର୍ତ୍ତି ରହିଗଲା।
ହାୟ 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 ବାବା।
ନିମନ୍ତ୍ରଣ ରକ୍ଷା କରି ପ୍ରଭୁ ମୋର ଲଙ୍କାପୁରକୁ ଆସିଲେ।
ବାରେ। ଆସିଲେ।
ଲଙ୍କାପୁର ବୈକୁଣ୍ଠପୁର ହେଇଗଲା। ଲକ୍ଷ୍ମୀ ନାରାୟଣଙ୍କ ରୂପ ଏକତ୍ର ଦେଖି ରାବଣ ବୈକୁଣ୍ଠ ପ୍ରାପ୍ତି ହେଲା।
ପ୍ରାପ୍ତି ହେଲା।
ହଉ ଗୁଣ ବିଶାରଦ ଭାବୁକ ମଣ୍ଡଳୀ ଶୁଣୁଥିଲେ ଦେଇ ଆପଣଙ୍କୁ ଆଜ୍ଞା କଲ୍ୟାଣ କରିବେ ପ୍ରଭୁ ବିଭୁ ନିରଞ୍ଜନ।
ହାୟ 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 ବାବା।
ଦୋଷାଦୋଷ ଥିଲେ ବିଭୂତ ମଣ୍ଡଳୀ ଧୀରେ
ହାୟ ହାୟ ହାୟ।
ନିଜ ଝିଅ ପ୍ରାୟ ମନରେ ଭାବିଣ କରିବେ
ହାୟ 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 ବାବା।
ଉପସ୍ଥିତ ଥିବା ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ ମୋର
ହାୟ ହାୟ ହାୟ।
ମାଲୋ ମାଉସୀ ସର୍ବେ ଏକ ସରି ଥରେ ଦିଅ
ହୁଳହୁଳି। ହାୟ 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 ବାବା।
ବୋଲାନନ୍ଦେ ଏକବାର।
ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ
ସନ୍ତୁ ନିରାମୟା, ପଶ୍ୟନ୍ତୁ, ଦୁଃଖ ଭାଗ ଭବେତ୍।
ସର୍ବେ ଭଦ୍ରାଣୀ ମା କଶ୍ଚିତ୍ ଓମ୍ ଶାନ୍ତି
ଶାନ୍ତି
ଶାନ୍ତି।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଦାୟ ଆତ୍ମା ବାପାଙ୍କର ଆତ୍ମା ସଦ୍ଗତି ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପଞ୍ଚଭୂତରେ ଦେହ ବିଲୀନ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସପରିବାର ମଙ୍ଗଳ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦ ଏକ ବାର।
ହରି।
ରଣ୍ଡୀଭୂତ ହୋଇଥିବା ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁରେ ହରି ପ୍ରେମ ଜାଗ୍ରତ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି।
ଆହୁରି ଏକ ବାର।
ହରି।